ଦିଗପହଣ୍ଡି ପାଇଁ ବିପ୍ଳବ ହିଁ ଏକମାତ୍ର ବିକଳ୍ପ। ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଗଡ଼, ଆଉ ସେ ଗଡ଼ରୁ ରାଜ୍ୟ ଚଳାନ୍ତି ନିଜେ ରାଜ୍ୟର ମୁଖିଆ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସେହି ଗଡ଼ର ଜଣେ ଦକ୍ଷ ସେନାପତି ହେଲେ ଦିଗପହଣ୍ଡି ମାଟିର ଜନମାନସର ପ୍ରିୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। 30 ବର୍ଷର ରାଜନୀତି ଜୀବନ, ତା ସହ ଅନେକ ଥର ମନ୍ତ୍ରୀପଦ ପାଇବା ସହ ବାଚସ୍ପତି ପଦ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସେ ମର୍ଯ୍ୟାଦାର ସହ ପ୍ରତିପାଦନ କରିଛନ୍ତି। ସମୟ ସହ ସେ ଏବଂ ତାଙ୍କ ପରିବାର ଏକ କଠିନ ସମୟ ଭିତରେ ସ୍ୱାସ୍ଥ୍ୟର ଅବନତି ଯୋଗୁଁ ସାମାନ୍ୟ ବିଶ୍ରାମକୁ ବିରାମ ଭାବି ବିଶ୍ୱାସଘାତ କରିବାକୁ ପଛେଇଲେନି କିଛି ଗୃହବିରୋଧୀ ବିଭୀଷଣ ଭଳି ବିରୋଧୀ। ମନ ଭିତରେ ଥିବା ବିଷ ଏବଂ ବିଶ୍ୱାସଘାତ ପ୍ରବୃତ୍ତିକୁ ଦିଗପହଣ୍ଡି ମାଟି କେବେ ବି ପ୍ରୟାସ ଦେବନି ବୋଲି ଗାଁ ଗାଁରେ ଚର୍ଚ୍ଚା ହେଉଥିବା ବେଳେ ଏବେ ଜବାବ ଦେବାର ସମୟ ଆସିଛି ବୋଲି ସମସ୍ତେ ସଂକଳ୍ପିତ। ତେବେ ସୂର୍ଯ୍ୟବାବୁଙ୍କ ଅନୁପସ୍ଥିତିରେ ତାଙ୍କ ପୁତ୍ର ବିପ୍ଳବ ଦିଗପହଣ୍ଡି ପାଇଁ ଏକମାତ୍ର ବିକଳ୍ପ ବୋଲି ନେତା କର୍ମୀ ସବୁ ଏକ ସ୍ୱରରେ ସ୍ୱର ମିଶାଇ ବିରୋଧୀଙ୍କୁ ଦେଇଛନ୍ତି ଦୃଢ଼ ଜବାବ। ଆଜି ସାମ୍ବାଦିକ ସମ୍ମିଳନୀ କରି କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳ ତରଫରୁ ପ୍ରତିଟି ସଦସ୍ୟ ନିଜର ଏକମତ ପ୍ରକାଶ କରିବା ସହ ସେମାନେ ସୂର୍ଯ୍ୟବାବୁ ଏବଂ ତାଙ୍କ ପୁଅ ପ୍ରତି ଥିବା ଆକୁଣ୍ଠ ସମର୍ଥନ ଜଣାଇଛନ୍ତି। ସାମ୍ବାଦିକ ସମ୍ମିଳନୀ ସମୟରେ କୁକୁଡ଼ାଖଣ୍ଡିରେ ବି କିଛି ଖଣ୍ଡି ନେତାଙ୍କ ଅନୁପସ୍ଥିତିରେ ଗୋଠିଚଳାଙ୍କ ଅସନ୍ତୁଷ୍ଟିକୁ ଦର୍ଶାଉଥିଲେ ବି ବିପ୍ଳବ ଏକମାତ୍ର ବିକଳ୍ପ ଏବଂ ଭବିଷ୍ୟତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିପ୍ଳବ ହିଁ ତାଙ୍କ ବାପାଙ୍କ ଗଡ଼କୁ ଜଗିବେ, ତାଙ୍କୁ ନେତା ଓ ଜନତା ଦେବେ ବୋଲି ସମସ୍ତେ ଜନସମର୍ଥନ ଜଣାଇଥିଲେ ଏବଂ ଆଗକୁ ମଧ୍ୟ ସମସ୍ତେ ଏକ ହୋଇ ସାର୍ବଭୌମତ୍ୱ ଏକମତ ଜଣାଇଥିଲେ।
ସିଂ, କୁକୁଡ଼ାଖଣ୍ଡି ବ୍ଲକ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ପଞ୍ଚାୟତ ତ୍ରିସ୍ତରୀୟ ଯେଉଁ ନିର୍ବାଚନ ହେଲା, ତାର ବିଭିନ୍ନ ଆଙ୍ଗେଲରେ ସଭା ସମିତି ବୈଠକ ମିଶିଲେ ମଧ୍ୟ ଆମେ ସାମ୍ବାଦିକ ସହିତ, ସମ୍ବାଦକ ସହିତ ଆମେ ଗୋଟେ ବନ୍ଧୁ ମିଳନ ହୋଇନଥିଲା। ଯେହେତୁ ଗୋଟେ ଗଣତନ୍ତ୍ରର ସାମ୍ବାଦିକ ଭାଇମାନେ ଏକ ଗୋଟେ ସ୍ତମ୍ଭ, ତେଣୁକରି ଆମେ ସମସ୍ତେ ଏକଜୁଟ କିନି ହେଇକରି, ଏକତା ହେଇକରି ଦଳ କାମ ହେଇଯିବ। ଗଣତନ୍ତ୍ର ଦେଶରେ ଆମର ସାମ୍ବାଦିକମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ସାମ୍ବାଦିକ ଜରିଆରେ କେମିତି ଆମ ଦଳ ସରକାରଙ୍କ ଯୋଜନା କିପରି ସୁରୁଖୁରୁରେ ପହଞ୍ଚିବ, ସେ ଉପରେ ନେଇକରି ଆମ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ନାଇଁ, ଦିଗପହଣ୍ଡିରେ ଗୋଷ୍ଠୀ କିଛି ନାହିଁ, ଦଳ ଏକ ଅଛନ୍ତି। ଯେଉଁମାନେ ଦଳରୁ ଯିବା ପାଇଁ ପ୍ରୟାସ କରୁଛନ୍ତି, ଜଣେ ଦଳ ବିରୋଧୀ କାମ କରୁଛନ୍ତି, ସେମାନେ ଗୋଷ୍ଠୀ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି, ସେ ଏକ ହେଇକି ଅଛନ୍ତି। ଯେଉଁ ସରପଞ୍ଚ ହେଉ, ସମିତି ମେମ୍ବର ହେଉ, ବରିଷ୍ଠ ବିଜେଡ଼ି ନେତାମାନେ ହେଉ, ପଦପଦରେ ଯେଉଁ ଇଲେକ୍ଟେଡ଼ ବଡ଼ି ହେଉ, ସିଲେକ୍ଟେଡ଼ ହେଉ, ସେମାନେ ସମସ୍ତେ ଏକରେ ଅଛନ୍ତି। ବିଜୁ ଜନତା ଦଳ ଏକ ହେଇକି ଅଛି। ଆମର ନେତୃତ୍ୱ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଦ୍ୱିତୀୟ, ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ସୂର୍ଯ୍ୟ ପାତ୍ର ଅଦ୍ୱିତୀୟ ଅଛନ୍ତି। ଦେଖନ୍ତୁ, ଆପଣମାନେ ତ ଦେଖିଥିବେ ସବୁ ସରପଞ୍ଚ, ସମିତି, ବରିଷ୍ଠ ବିଜେଡ଼ି ନେତା। ଆମର ଦିଗପହଣ୍ଡି ନିର୍ବାଚନ କୁକୁଡ଼ାଖଣ୍ଡି ବ୍ଲକର 17ଟି ଗୋଟି ପଞ୍ଚାୟତରୁ 17ଟି ସରପଞ୍ଚ, 17ଟି ସମିତି ମେମ୍ବର, ଜିଲ୍ଲା ପରିଷଦ 3ଟା ସମସ୍ତେ ଉପସ୍ଥିତ ଅଛନ୍ତି। ବରିଷ୍ଠ ବିଜେଡ଼ି ନେତା ପ୍ରାୟ 100ରୁ ଉର୍ଦ୍ଧ୍ୱ ନିଜ ଇଚ୍ଛାରେ ଆସିଛନ୍ତି, କାହାକୁ ଡକାଯାଇନି। ଆମେ ଗେଟ୍ ଟୁଗେଦର ପାଇଁ ଖାଲି ଜଷ୍ଟ ମୌଖିକ ଭାବେ କହିଥିଲୁ, ସମସ୍ତେ ଶ୍ରଦ୍ଧାର ସହ ଆସିଛନ୍ତି। ଦଳ କହୁଛନ୍ତି ଯେ 3-4ଟା କ୍ୟାଣ୍ଡିଡେଟ୍ ଦେଲେ। ଗଣତନ୍ତ୍ର ଦେଶରେ ତାଙ୍କର ମୌଳିକ ଅଧିକାର, କିଏ କେଉଁଠି ଠିଆ ହେଇପାରିବ, କ'ଣ ଠିଆ ହେଇପାରିବ, ତାଙ୍କର ଗୋଟେ ମୌଳିକ ଅଧିକାର ସ୍ପେସିଫିକ୍ ଅଛି। ତେଣୁକରି ଆମେ କିଏ ଠିଆ କରାଇଲା, କାହାକୁ ଠିଆ କରାଇଲା, ଉଦ୍ଦେଶ୍ୟ ଭାବେ ସେମାନେ କହୁଛନ୍ତି। କୌଣସି ଲୋକ ଠିଆ କରେଇନି। ସରପଞ୍ଚ, ଜିଲ୍ଲା ପରିଷଦ ଗୋଟେ ଦଳୀୟ ନେତୃତ୍ୱ, ଦଳୀୟ ସିମ୍ବଲରେ ଲଢ଼ୁଛନ୍ତି, କିନ୍ତୁ ସରପଞ୍ଚ ସମିତିର ଦଳୀୟ ସିମ୍ବଲ ନୁହଁ। ତେଣୁ ଆଉ ଓଡ଼ିଶାରେ କେଉଁ ଦଳ ଅଛି କି? କୌଣସି ଦଳର ସତ୍ତା ନାହିଁ। ତେଣୁକରି ବିଜେଡ଼ି ଭିତରେ ହିଁ ଲଢ଼େଇଟା ହେଉଥିଲା, ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଥିଲା। ବିଜେଡ଼ି ଇଲେକ୍ସନ୍ ପରେ ମଧ୍ୟ ବିଜେଡ଼ିର ଯେଉଁମାନେ ଥିଲେ ଲଢ଼ୁଥିଲେ, ଆଉ ଯେଉଁମାନେ ଜିତିଲେ, ଯେଉଁମାନେ ପରାଜୟ ହେଲେ, ସେମାନେ ଏକତ୍ରିତ ନେତୃତ୍ୱକୁ ଏକ ଭରସା ରଖିକିରି ଏକତ୍ରିତ ହୋଇକରି ବର୍ତ୍ତମାନ ଅଛନ୍ତି ଗୋଷ୍ଠୀ।
ମୁଁ କୈଳାସ ରଣା, ବିଜୁ ଜନତା ଦଳର ରାଜ୍ୟ ଯୁବ ସମ୍ପାଦକ। ଆଜି ହେଉଛି ମାନ୍ୟବର ପୂର୍ବତନ ବାଚସ୍ପତି ସୂର୍ଯ୍ୟବାବୁ, ଏଇ ଆମର ବିଧାୟକ। ପ୍ରଥମ ତାଙ୍କ ଦେହ ଖରାପ ପରେ ଯେଉଁ ପଞ୍ଚାୟତ ନିର୍ବାଚନ ପରେ ଆମେ କୌଣସି ସାମ୍ବାଦିକ ସମ୍ମିଳନୀ କି କର୍ମୀମାନଙ୍କୁ ଡକାଯାଇନି। ପ୍ରଥମ ଥର ପାଇଁ ଆମେ ଗେଟ୍ ଟୁଗେଦର ଡକା ହେଇଛି ଏବଂ ଆଗାମୀ ଦିନରେ ଦଳକୁ କେମିତି ଆହୁରି ସଂଗଠନ ହେଇପାରିବ, ସୁଦୃଢ଼ ହେଇପାରିବ, ସେ ଉପରେ ଆମ ଉଦ୍ଦେଶ୍ୟ। କାରଣ ମାନେ ଅନ୍ୟମାନେ କେତେଜଣ ଯେଉଁ ବାହାରୁ ଆମେ ଯେଉଁ ମିଡ଼ିଆରୁ ଦେଖୁଛୁ, ଅନ୍ୟମାନେ ଯେଉଁ ଡିଷ୍ଟର୍ବ କରୁଛୁ, ସେ ଉପରେ କହୁଛୁ ଆମ ବ୍ଲକରେ ଆମେ ସମସ୍ତେ ଏକଜୁଟ ହେଇ ଅଛୁ ଆଉ ସୂର୍ଯ୍ୟଙ୍କ ପଛରେ ଅଛୁ, ନବୀନଙ୍କ ପଛରେ ଅଛୁ। ଉପରେ ଅନ୍ୟ ବ୍ଲକ, ଆମ ବ୍ଲକର କୌଣସି କିଛି ନାହିଁ। ଆମ ବ୍ଲକର ସବୁ ସରପଞ୍ଚ, ସମିତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସବୁ ଦଳର ନେତା ସମସ୍ତେ ଆମେ ଏକଜୁଟ ହୋଇ ସମସ୍ତେ ଅଛୁ ଆଜି।
ଥିଲା ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟା, ସମିତି ସଭ୍ୟ ଏ ସମସ୍ତଙ୍କୁ ଧରିକି ଏବଂ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକରି, ବରିଷ୍ଠ ନେତା, ବରିଷ୍ଠ ନେତ୍ରୀମାନଙ୍କୁ ଧରିକିରି ଆଜି ଗୋଟେ କୁକୁଡ଼ାଖଣ୍ଡି ବ୍ଲକର ବନ୍ଧୁ ମିଳନ ଥିଲା। ଯେହେତୁ ପଞ୍ଚାୟତରେ ନିର୍ବାଚନ ପରେ ଆମେ ସବୁ ଏକାଠି ହେଇପାରିନଥିଲୁ, ଆଜି ଏକାଠି ପାଇଁ ବୋଲିକିରି ଗୋଟେ ବନ୍ଧୁ ମିଳନ ଥିଲା। ଆଉ ସମସ୍ତେ ଚାହିଁଲେ ଯେ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମର ଆଜି ଡକାଯାଉ, ଯେହେତୁ କିଏ ସରପଞ୍ଚ ଅଛି ତାଙ୍କୁ ଆପଣମାନଙ୍କର ପରିଚୟ ହେବ, ଯିଏ ସମିତି ସଭ୍ୟ ସଭ୍ୟା ଅଛନ୍ତି ତାଙ୍କମାନଙ୍କ ସହିତ ଆପଣଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ ହେବ। ସେଥିପାଇଁ ଆପଣମାନଙ୍କୁ ଆଜି ଏଇଠି ନିମନ୍ତ୍ରଣ କରାହେଇଥିଲା। ବିବାଦ କିଛି ନାହିଁ ଆଜ୍ଞା, ଆମେ ନବୀନ ବାବୁଙ୍କ ନେତୃତ୍ୱ ସମର୍ଥନ, ସୂର୍ଯ୍ୟ ବାବୁଙ୍କ ନେତୃତ୍ୱ ସହିତ ଅଛୁ, ବିପ୍ଳବ ବାବୁଙ୍କ ନେତୃତ୍ୱ ସହିତ ଅଛୁ, ବିଜେଡ଼ି ଦଳ ସହିତ ଅଛୁ। ଆମର ଏଠି କିଛି ନାହିଁ, ଦଳର ଫାଟ କିଛି ନାହିଁ, ଦଳ ଏକ, ଦଳ ସହିତ ଆମେ ଅଛୁ, ବିପ୍ଳବ ବାବୁଙ୍କ ସାଥିରେ ଅଛୁ, ସୂର୍ଯ୍ୟ ବାବୁଙ୍କ ସାଥିରେ ଅଛୁ, ନବୀନ ବାବୁଙ୍କ ସାଥିରେ ଅଛୁ। ସୂର୍ଯ୍ୟ ବାବୁଙ୍କର ଦେହ ଖରାପ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦୀପ ପ୍ରଜ୍ୱଳନ କରୁଛୁ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି କେମିତି ହେବ ବୋଲି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
2-3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବୃଦ୍ଧି ପାଇବାରେ ଲାଗିଛି ଘୋଡ଼ାହାଡ଼ ଜଳଭଣ୍ଡାର ଜଳସ୍ତର। ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରିଛନ୍ତି ଘୋଡ଼ାହାଡ଼ ଜଳଭଣ୍ଡାର କର୍ତ୍ତୃପକ୍ଷ। ନଦୀ ଗର୍ଭକୁ ନଯିବା, ଗୃହପାଳିତ ପଶୁମାନଙ୍କୁ ନ ଛାଡ଼ିବା ନେଇ ସତର୍କ ସୂଚନା ଦେଇଛନ୍ତି। ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ଆଶଙ୍କାକୁ ଦୃଷ୍ଟିରେ ରଖି ଛଡ଼ାଯାଇଛି ବର୍ଷା ପାଣି। ଘୋଡ଼ାହାଡ଼ର ଗୋଟିଏ ଗେଟ୍ ଓ ବାଘଲଟିର ଦୁଇଟି ଗେଟ୍ ଖୋଲି ଦିଆଯାଇଛି। ଘୋଡ଼ାହାଡ଼ ଜଳଭଣ୍ଡାର କ୍ଷମତା 170.80 ମିଟର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 89% ଅର୍ଥାତ୍ 116.70 ମିଟର ବର୍ଷା ଜଳ ଗଚ୍ଛିତ ହୋଇ ରହିଛି। ଆଗକୁ ଆହୁରି ବର୍ଷା ହେବାର ଆଶଙ୍କା କରାଯାଇ ଘୋଡ଼ାହାଡ଼ ଡ୍ୟାମ୍ ଗୋଟିଏ ଗେଟ୍ ଖୋଲାଯାଇଛି। ଦିଗପହଣ୍ଡି ଘୋଡ଼ାହାଡ଼ ଜଳସେଚନ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ ଏ ଗୋପାଳ ରାଓଙ୍କ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।